ପିଲାମାନେ, welcome back to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ 10th class SA 2 ପରୀକ୍ଷା ପାଇଁ କିଛି ମାନେ ଗୋଟେ ଦରଖାସ୍ତ ଆମେ ଡିସ୍କସନ୍ କରିଥିଲେ ପାନୀୟ ଜଳ ଅଭାବ ନିମନ୍ତେ। ଆଉ ଆଜି ଆମେ ଡିସ୍କସନ୍ କରିବା ତୁମ ଅଞ୍ଚଳରେ ପନିପରିବା ଚାଷର ବ୍ୟାପକ କ୍ଷତି ଘଟାଉଥିବା ମାଙ୍କଡ଼ମାନଙ୍କର ସ୍ଥାନାନ୍ତର ବ୍ୟବସ୍ଥା ପାଇଁ ବନ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ଆମେ ଆଜି ଡିସ୍କସନ୍ କରିବା। ଏବେ ଲେଖିବା ପ୍ରାପ୍ତେଷୁ। ପ୍ରାପ୍ତେଷୁ ହେଲା, ହେଠି ଲେଖିଥିଲେ ମାନନୀୟ, ଏଠି ଲେଖିବା ପ୍ରାପ୍ତେଷୁ। ଶ୍ରୀଯୁକ୍ତ ବନ ବିଭାଗ ଅଧିକାରୀ, ଖଣ୍ଡପଡ଼ା ଉପଖଣ୍ଡ, ଖଣ୍ଡପଡ଼ା। ତମ ଅଞ୍ଚଳର ବନ ବିଭାଗ ଲେଖିବ। ବିଷୟ: ମାଙ୍କଡ଼ମାନଙ୍କ ସ୍ଥାନାନ୍ତର ସମ୍ପର୍କରେ ଆବେଦନ। ମହୋଦୟ ଡଟ୍ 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 ସମୀପେଷୁ। ମହାଶୟ, ନିବେଦନର ଅଭିପ୍ରାୟ ଏଇକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ, ମାନେ ବହୁତ କମ୍ ପାଠ ପଢ଼ୁଆ, ଖଣ୍ଡପଡ଼ା ବନ ବିଭାଗ ଅପଖଣ୍ଡ ଅଧୀନସ୍ଥ ମାଟିଆପଡ଼ା ଗ୍ରାମର ଅଧିବାସୀ ଅଟୁ। ମାଟିଆପଡ଼ା, ତମେ ନିଜ ଗାଁର ତମର ଲେଖିବ। ଆମ୍ଭ ଗ୍ରାମର ପ୍ରତ୍ୟେକ ପରିବାର କୃଷି ଉପରେ ନିର୍ଭରଶୀଳ। ମାନେ ଆମ ଗ୍ରାମର ସମସ୍ତେ କୃଷି ଉପରେ ନିର୍ଭର କରିକି ଚଳନ୍ତି। ଆମ୍ଭେମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଆର୍ଥିକ ଲାଭ ପାଇଥାଉ। ମାନେ ସେମାନେ ବିଭିନ୍ନ ପ୍ରକାର ପରିବା ଚାଷବାସ କରି ଆର୍ଥିକ ଲାଭ ପାଇଥାନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ଯେ ଆମ୍ଭ ଅଞ୍ଚଳରେ ପ୍ରାୟ ଶତାଧିକ ମାଙ୍କଡ଼, ଶତାଧିକ ମାନେ 100ରୁ ଅଧିକ ମାଙ୍କଡ଼ ଏହି ପନିପରିବା ଚାଷର ଏଭଳି ବ୍ୟାପକ କ୍ଷତି ଘଟାଇଲେଣି ଯେ ଆମ୍ଭେ ମୁଣ୍ଡରେ ହାତ ଦେଇ ବସିଛୁ। ମାନେ ଏତେ କ୍ଷତି କଲେଣି ଆମେ ମୁଣ୍ଡରେ ହାତ ଦେଇ ବସିଛୁ। କାହାରି ବାଡ଼ିରେ ଗଛରେ ପତ୍ର ନାହିଁ କି ଚାଷ ଜମିରେ ପନିପରିବା କଷିଟିଏ ନାହିଁ। ଏଭଳି ପରିସ୍ଥିତିରେ ଆମ୍ଭେମାନେ ମ୍ରିୟମାଣ ହୋଇପଡ଼ିଲୁଣି। ଆମ୍ଭେମାନେ ଯେତେ ପ୍ରକାର ପ୍ରତିକାର ବ୍ୟବସ୍ଥା କଲେ ମଧ୍ୟ ସେମାନଙ୍କୁ ଆୟତ୍ତକୁ ଆଣିପାରୁନାହୁଁ କି ପ୍ରତିରୋଧ କରିପାରୁନାହୁଁ। ତାପରେ ଲେଖିବ, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଦୟାପରବଶ ହୋଇ କ୍ଷତି ଘଟାଉଥିବା ଏହି ମାଙ୍କଡ଼ମାନଙ୍କୁ ଆମ ଅଞ୍ଚଳରୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ବ୍ୟବସ୍ଥା କଲେ ଆମ୍ଭେମାନେ ଚିରୋପକୃତ ହେବୁ। ତାପରେ ଇତି ଲେଖିବ, ମୁଁ ଯାହା କହିଥିଲି ଆର ଭିଡ଼ିଓରେ। ନିବେଦନର ଶ୍ରୀ ରଶ୍ମିରଞ୍ଜନ ପାତ୍ର, ମାଟିଆପଡ଼ାର ଗ୍ରାମବାସୀ ବୃନ୍ଦ। ଏଠି 3 4 ଜଣଙ୍କ ନାଁ ଲେଖିଦେବ। ତାପରେ ନିଜ ଗାଁ ଲେଖିକି ଯେଉଁ ତାରିଖରେ ଦରଖାସ୍ତ ଦେବ ସେଇ ତାରିଖର ଡେଟ୍ ପକାଇଦେବ। ହେଲା ପିଲାମାନେ? ପିଲାମାନେ, ଆଜି ପାଇଁ ତ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଦରଖାସ୍ତ ଡିସ୍କସନ୍ କରିବି। ତେବେ ପିଲାମାନେ, ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ତଳେ ଯେଉଁ ବଟନ୍ଟା ଥିବ ସେଇଟାକୁ ଦବାଇ ଦେବେ, ସବସ୍କ୍ରାଇବ୍ ନାଲି କଲର୍। ତାପରେ ଗୋଟେ ବେଲ୍ ଆଇକନ୍ ଚିହ୍ନଟା, ସେଇଟାକୁ ଦବାଇ ଦେବେ।